And welcome to Asmita's Kitchen. And today my mom is going to make a special dish that's super delicious and super tasty. And everyone likes to eat this dish, and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା ଫ୍ରୁଟ୍ କ୍ରିମ୍। ଏଇ ଫ୍ରୁଟ୍ କ୍ରିମ୍ ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ଏଠି ମୁଁ ଗୋଟେ କପ୍ ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ମୋଟା ବା ବହଳିଆ ଦହି ନେଇଛି। ଆପଣ ଏଠି ଗୋଟେ କପ୍ ଦହି ମଧ୍ୟ ନେଇପାରିବେ। କ୍ରିମ୍ ଆଉ ଦହିର ମାତ୍ରା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଚିନିର ମାତ୍ରା ମଧ୍ୟ ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଏଇସବୁ ଫ୍ରୁଟ୍ସ ନେଇଛି। କିଛି ଆପେଲକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ କିଛି ଗ୍ରୀନ୍ କଲର୍ ଗ୍ରେପ୍ସକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ କିଛି ବ୍ଲାକ୍ କଲର୍ ଗ୍ରେପ୍ସକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଖଣ୍ଡେ ପାଚିଲା କଦଳୀକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଆମ୍ବକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗାର୍ନିସିଂ ପାଇଁ ମୁଁ ଏଠି ଦୁଇଟା ଷ୍ଟ୍ରବେରୀକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଷ୍ଟ୍ରବେରୀ ଜାଗାରେ ଡାଳିମ୍ବ ମଧ୍ୟ ନେଇପାରିବେ। ମୁଁ ଏଠି ଏଇସବୁ ଫ୍ରୁଟ୍ସ ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଫ୍ରୁଟ୍ସର ମାତ୍ରା ମଧ୍ୟ ଆପଣଙ୍କ ଟେଷ୍ଟ ଅନୁସାରେ ବା ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଛି। କାଜୁ ଆଉ ବାଦାମକୁ ଟିକେ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ନେଇପାରିବେ। ଏବେ ଫାଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ କ୍ରିମ୍କୁ ରଖିଦେବା। ଏବେ ଏଥିରେ ଆମେ ଦହିକୁ ମଧ୍ୟ ରଖିଦେବା। କ୍ରିମ୍ ଆଉ ଦହିର ମାତ୍ରା ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଚାହିଁଲେ ଏଠି ଗୋଟେ କପ୍ ଦହି ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ଚିନିକୁ ରଖିବା। ଚିନି ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିବେ। ଏବେ ଆମେ ଜାର୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଏମିତି ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ଏବେ ଆମେ ଗୋଟେ ବାଉଲ୍ ଭିତରେ ରଖିଦେବା। ଏବେ ଏଥିରେ ଆମେ ସବୁ ଫ୍ରୁଟ୍ସକୁ ଗୋଟି ଗୋଟି କରି ପକାଇବା। କଦଳୀକୁ ରଖିବା, ଆମ୍ବକୁ ରଖିବା, ଅଳ୍ପ କିଛି ଆମ୍ବ ରଖିବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଆପେଲକୁ ସବୁ ପକାଇଦେବା। ଗ୍ରୀନ୍ କଲର୍ ଅଙ୍ଗୁରକୁ ପକାଇବା। ଅଳ୍ପ କିଛି ଅଙ୍ଗୁର ରଖିବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ବ୍ଲାକ୍ କଲର୍ ଅଙ୍ଗୁରକୁ ପକାଇବା, ଅଳ୍ପ କିଛି ରଖିବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଆଉ ଷ୍ଟ୍ରବେରୀକୁ ଆମେ ସବୁ ରଖିଦେବା, ତାକୁ କେବଳ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଆପଣ ଚାହିଁଲେ ଏଠି କିଛି ପକାଇ ପାରିବେ। ଏବେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା ଆଉ ବାକି ରଖିବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏବେ ଆକୁ ଆମେ ସବୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିବା। ଏବେ ଆକୁ ଆମେ ଗୋଟେ ସର୍ଭିଂ ବାଉଲ ଭିତରେ ରଖିଦେଲେ। ଏବେ ଆକୁ ଆମେ ଟିକେ ଡେକୋରେଟ୍ କରିବା, ଯେଉଁଥିରେ କି ବହୁତ ସୁନ୍ଦର ଦେଖାଯିବ। ଫାଷ୍ଟ ଏବେ ଏଥିରେ ଆମେ ବ୍ଲାକ୍ କଲର୍ ଅଙ୍ଗୁରକୁ ଏମିତି ସବୁଆଡ଼କୁ ରଖିଦେବା। ଏବେ ଏଥିରେ ଆମେ ଗ୍ରୀନ୍ କଲର୍ ଅଙ୍ଗୁରକୁ ଏମିତି ସବୁଆଡ଼କୁ ରଖିଦେବା। ଏବେ ଏଥିରେ ଆମେ ଆମ୍ବକୁ ରଖିବା। ଏବେ ଏଥିରେ ଆମେ ଷ୍ଟ୍ରବେରୀକୁ ରଖିଦେବା। ଷ୍ଟ୍ରବେରୀ ଜାଗାରେ ଆପଣ ଡାଳିମ୍ବ ମଧ୍ୟ ନେଇପାରିବେ। ଏବେ ଲାଷ୍ଟରେ ଆମେ ଡ୍ରାଏ ଫ୍ରୁଟ୍ସକୁ ରଖିଦେବା, ଯେଉଁଥିରେ କି ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଏବେ ଏଥିରେ ଆମେ ସବୁ ଜିନିଷକୁ ରଖିଦେଲେ। ଏବେ ଆକୁ ଆମେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଫ୍ରିଜରେ ରଖିବା, ଯେଉଁଥିରେ କି ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ଆଉ ତାପରେ ଆକୁ ଆମେ ସର୍ଭ କରିବା। ଏବେ ଆମର super tasty fruit cream ready ହେଇଗଲା। ଆକୁ ବନେଇବା କେତେ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଖାସ୍ କରି ଏଇ ଖରା ବା ଗରମ ଦିନରେ ଏହି ଫ୍ରୁଟ୍ କ୍ରିମ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଆକୁ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.